ଘରେ ଲଗାନ୍ତୁ ଏହି 5ଟି ଗଛ, ହୋଇଯିବେ ମାଲାମାଲ। ଯଦିଓ ଅନେକ ଥର ଲୋକମାନେ ସଚେତନ ବାସ୍ତୁଶାସ୍ତ୍ରୀ ଅନୁଯାୟୀ ଘରେ ଗଛ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ଭାବିଥାନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଘରେ କେଉଁ ଗଛ ଲଗାଇଲେ ସୁଖ ଓ ସମୃଦ୍ଧତା ଆଣିଦେଇଥାଏ। ଆପଣ ଜାଣନ୍ତି କି ବାସ୍ତୁ ଶାସ୍ତ୍ରରେ ଏପରି କିଛି ଗଛ ବିଷୟରେ କୁହାଯାଇଛି, ଯେଉଁଗୁଡ଼ିକୁ ଘରେ ଲଗାଇବା ଦ୍ୱାରା ଅର୍ଥର ଅଭାବ ରହିବ ନାହିଁ। ଜାଣନ୍ତୁ ଏହି ଗଛ ଗୁଡ଼ିକ ବିଷୟରେ। ବାଉଁଶ ଗଛ। ଘର ସାମ୍ନାରେ ଏକ ବାଉଁଶ ଗଛ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହାକୁ ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଯାଏ, ତେବେ ଘରେ ଟଙ୍କାର ଅଭାବ ରହିବ ନାହିଁ। ଘର ସାମ୍ନାରେ ବାଉଁଶ ଗଛ ଲଗାଇଲେ କେବେ ବି ଟଙ୍କା ଅଭାବ ହୁଏ ନାହିଁ। ବେଲଗଛ। ବାସ୍ତୁଶାସ୍ତ୍ରରେ ବେଲଗଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ବେଲଗଛରେ ରୁହନ୍ତି ଓ ଯେଉଁ ଘରେ ପ୍ରଭୁ ଶଙ୍କରଙ୍କ ଏକ ବେଲଗଛ ଅଛି, ସେହି ଘରେ କେବେ ବି ଅର୍ଥର ଅଭାବ ହେବ ନାହିଁ। ଏକ ବେଲଗଛ ଲଗାଇବା ଦ୍ୱାରା ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଦୂର ହେବ ବୋଲି ବିଶ୍ୱାସ କରାଯାଏ। ଦୁବ ଗଛ। ଯଦି ଆପଣଙ୍କ ଘର ସାମ୍ନାରେ କିମ୍ବା ବଗିଚାରେ ଦୁବ ଗଛ ଅଛି, ତେବେ ଆପଣଙ୍କ ଜୀବନରେ ଅର୍ଥର ଅଭାବ ରହିବ ନାହିଁ। ଘର ସାମ୍ନାରେ ଦୁବ ଗଛ ଲଗାଇବାର ଅନେକ ଲାଭ ଅଛି। ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଘର ଆଗରେ ଏହି ଗଛ ଲଗାଇବା ଲାଭଦାୟକ। ମନି ପ୍ଲାଣ୍ଟ। ସୁଖ ଓ ସମୃଦ୍ଧିର ପ୍ରତୀକ ଭାବରେ ଘରେ ମନି ପ୍ଲାଣ୍ଟ ଲଗାଯାଏ। ଏହି ଗଛ ଯେତେ ଶୀଘ୍ର ବଢ଼େ, ସେତେ ଶୀଘ୍ର ଟଙ୍କା ବଢ଼ିଥାଏ ବୋଲି ମନାଯାଏ। ମନି ପ୍ଲାଣ୍ଟକୁ ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ମନି ପ୍ଲାଣ୍ଟ ଗୁଡ଼ିକ କଦାପି ସିଧାସଳଖ ଭୂମିରେ ରଖିବା ଉଚିତ ନୁହେଁ। ଡାଳିମ୍ବ ଗଛ। ଡାଳିମ୍ବ ଉଭୟ ସ୍ୱାସ୍ଥ୍ୟ ଓ ସୁଆଦିଆ ଦୃଷ୍ଟିରୁ ଭଲ। ଏହି ଗଛ ବ୍ୟକ୍ତିକୁ ସୁଖ ଓ ସମୃଦ୍ଧତା ପ୍ରଦାନ ମଧ୍ୟ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଆଗରେ ଡାଳିମ୍ବ ଲଗାଇଲେ ଋଣରୁ ମୁକ୍ତି ମିଳିଥାଏ। ଯଦିଓ ଡାଳିମ୍ବ ଗଛ ଲଗାଇଲା ବେଳେ ମନେ ରଖନ୍ତୁ ଯେ ଏହା ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଉଚିତ ନୁହେଁ। ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।